ସହଜ ହେବନି ଦ୍ୱିତୀୟ ବିବାହ। ବିବାହ ପୂର୍ବରୁ ସରକାରଙ୍କଠୁ ନେବେ ଅନୁମତି। ଏଣିକି ଆଉ ସହଜ ନୁହେଁ ଦ୍ୱିତୀୟ ବିବାହ। ଯେଉଁ ସରକାରୀ କର୍ମଚାରୀ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ସେ ଚାକିରି କରିଥିବା ସମ୍ପୃକ୍ତ ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ବିଭାଗ ପକ୍ଷରୁ ଆବଶ୍ୟକୀୟ ଅନୁମତି ମିଳିଲେ ହିଁ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରିପାରିବେ ବୋଲି ଜଣାପଡ଼ିଛି। ତେବେ ଏହି ନିୟମ ଓଡ଼ିଶାରେ ନୁହେଁ, ବରଂ ବିହାର ସରକାର କରିଛନ୍ତି। ବିବାହ ନେଇ ବିହାର ସରକାରଙ୍କ ବିଜ୍ଞପ୍ତି। ଯଦି ବିନା ଅନୁମତିରେ ଦ୍ୱିତୀୟ ବିବାହ କରିବେ, ଏନେଇ ବିହାର ସରକାର ବିଜ୍ଞପ୍ତି ଜାରି କରି ସମସ୍ତ ସରକାରୀ ଅଧିକାରୀଙ୍କୁ ସେମାନଙ୍କର ବୈବାହିକ ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି କୌଣସି କର୍ମଚାରୀ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆବଶ୍ୟକୀୟ ଅନୁମତି ମିଳିବା ପରେ ସେମାନେ ଦ୍ୱିତୀୟ ବିବାହ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତି ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନେ ସେମାନଙ୍କର ପ୍ରଥମ ସ୍ୱାମୀ ସ୍ତ୍ରୀଙ୍କଠାରୁ ଆଇନଗତ ଅଲଗା ହେବା ନେଇ ଅନୁମତି ନେବେ। ଏହାପରେ ଚାକିରି କରିଥିବା ସମ୍ପୃକ୍ତ ବିଭାଗକୁ ଏ ସମ୍ପର୍କରେ ଲିଖିତ ଭାବରେ ଜଣାଇବେ। ଯଦି ଦ୍ୱିତୀୟ ବିବାହକୁ ନେଇ ପ୍ରଥମ ସ୍ୱାମୀ କିମ୍ବା ସ୍ତ୍ରୀ କୌଣସି ଆପତ୍ତି ଉଠାନ୍ତି, ତାହେଲେ ଦ୍ୱିତୀୟ ସ୍ତ୍ରୀ ଓ ସ୍ୱାମୀଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିବ ନାହିଁ। ଅର୍ଥାତ୍ ଯଦି କୌଣସି ସରକାରୀ କର୍ମଚାରୀ ସମ୍ପୃକ୍ତ ବିଭାଗର ବିନା ଅନୁମତିରେ ଦ୍ୱିତୀୟ ବିବାହ କରନ୍ତି ଓ କାର୍ଯ୍ୟକାଳ ସମୟରେ ତାଙ୍କର ମୃତ୍ୟୁ ଘଟେ, ତାହେଲେ ତାଙ୍କର ଦ୍ୱିତୀୟ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଏବଂ ସେମାନଙ୍କର ପିଲାଙ୍କୁ ସରକାରୀ ଚାକିରି ମିଳିପାରିବ ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରଥମ ପତ୍ନୀଙ୍କ ପିଲାଙ୍କୁ ପ୍ରାଧାନ୍ୟ ଦେବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।